ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ କରିବା ସହ ସମୀକରଣର ବୀଜଗଣିତିକ ସମାଧାନର ଦ୍ୱିତୀୟ ପଦ୍ଧତି। ଦ୍ୱିତୀୟ ପଦ୍ଧତି ହେଉଛି ଅପସାରଣ ପଦ୍ଧତି। ତ ଏଇଠି ମୁଁ ଦୁଇଟି ସମୀକରଣ ନେଇଛି। ପ୍ରଥମ ସମୀକରଣ ହେଉଛି 2x minus y minus 5 is equal to 0 ଏବଂ ଦ୍ୱିତୀୟ ସମୀକରଣ ହେଉଛି x plus 3y minus 9 is equal to 0। ଅପସାରଣ ପଦ୍ଧତିରେ ଯେତେବେଳେ ଆମେ କରିବା, ପ୍ରଥମେ ଧ୍ୟାନ ଦେବା ଯେ x ଯୋଉ ଦୁଇଟି ଅଜ୍ଞାତ ରାଶି ରହିଛି, x କିମ୍ବା y, ପ୍ରଥମେ ଆମେ କଣ କରିବା? ସେଇ ଯୋଉ ଦୁଇଟି ଅଜ୍ଞାତ ରାଶି ମଧ୍ୟରୁ ଗୋଟିଏକୁ ଆମକୁ କଟେଇବାକୁ ପଡିବ। ମନେକର ମୁଁ ଏଇଠି କଣ କରିବି? ପ୍ରଥମେ x ର ମୂଲ୍ୟକୁ କଟେଇବି। ଯଦି x ର ମୂଲ୍ୟକୁ କଟେଇବି, ଏଇଠି ଅଛି 2x, ତ ଏହାକୁ ଯଦି ମୁଁ 2x କରିବି, ତାହେଲେ କଣ କରିବାକୁ ପଡିବ? ମତେ ଦ୍ୱିତୀୟ ସମୀକରଣକୁ 2 ଦ୍ୱାରା ଗୁଣନ କରିବାକୁ ପଡିବ। ତାହେଲେ ପ୍ରଥମେ ଆମେ ସେଇ ସୋପାନଟି କରିନେବା। ତ ପ୍ରଥମ ସମୀକରଣ ହେଲା 2x minus y minus 5 is equal to 0। ଦ୍ୱିତୀୟ ସମୀକରଣକୁ କଣ କରିବାକୁ ପଡିବ ମତେ? ଯଦି ଏଇଟାକୁ 2x କରିବାକୁ ପଡିବ, ତାହେଲେ ମତେ 2 ଦ୍ୱାରା ଗୁଣନ କରିବାକୁ ପଡିବ। ତ ଏଇଠି ମୁଁ ଲେଖିଦଉଛି ସେକେଣ୍ଡ ସମୀକରଣ ଗୁଣନ 2। ଗୁଣନ 2 କଲେ ଏଇଟା କେତେ ହେଇଯିବ? 2x, ଆକୁ ମଧ୍ୟ 2 ଦ୍ୱାରା ଗୁଣନ କରିବାକୁ ପଡିବ, କେତେ ହେଇଯିବ? ପ୍ଲସ୍ 6y, ଏଇଟା କେତେ ହେଇଯିବ? Minus 18 is equal to 0। ବର୍ତ୍ତମାନ ଏଇଟା ହେଇଗଲା ସମୀକରଣ 3, ଏଇଟା ହେଇଗଲା ସମୀକରଣ 4। ବର୍ତ୍ତମାନ ମୁଁ କଣ କରିବି? ସମୀକରଣ 3ରୁ 4 କୁ ବିୟୋଗ କରିବି। 3ରୁ 4 କୁ ବିୟୋଗ କଲେ କଣ ହେଇଯିବ? ପ୍ରଥମେ ଅଛି 2x minus y minus 5 is equal to 0। ଚତୁର୍ଥ ସମୀକରଣ କଣ ଅଛି? 2x plus 6y minus 18 is equal to 0। ତ ମୁଁ ଏଠି କଣ କରୁଛି? ବିୟୋଗ କରୁଛି। ବିୟୋଗ କଲେ କଣ ହେଇଯିବ? ଦ୍ୱିତୀୟ ଯୋଉ ପଦ ଅଛି, ଆର ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ। ଏଟା ପ୍ଲସ୍ 2x ମାନେ ମାଇନସ୍ ହେଇଯିବ 2x, ଏଟା ପ୍ଲସ୍ 6y ମାନେ ଚିହ୍ନ ପରିବର୍ତ୍ତନ ହେଲେ ମାଇନସ୍ 6y ହେଇଯିବ, ଏଟା ହେଇଯିବ ପ୍ଲସ୍ 18। ତ ଏଠି କଣ ହେଇଗଲା? Plus 2x minus 2x 0 ହେଇଗଲା। ମାଇନସ୍ y minus 6y କେତେ ହେଇଯିବ? ମାଇନସ୍ 7y। ଏଟା ଅଛି ମାଇନସ୍ 5, ଏଟା ଅଛି plus 18। Minus 5 plus 18 ହେଇଯିବ plus 13 is equal to 0। ତ implies that minus 7y ହେଇଗଲା ମାଇନସ୍ 13, ପ୍ଲସ୍ 13 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଗଲା? Minus 13। Implies that y is equal to minus 13 minus 7। କଣ ହେଇଛି ଏଠି? ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ ହେଇଯିବ। ତ ହେଇଯିବ ମାଇନସ୍ ଡିଭାଇଡେଡ ବାଇ ମାଇନସ୍ 7। ତ ମାଇନସ୍ ମାଇନସ୍ କଟିଗଲେ ଆମ ପାଖରେ y ର ମୂଲ୍ୟ କେତେ ଆସିଗଲା? Y is equal to 13 by 7। ତ ବର୍ତ୍ତମାନ ମୁଁ କଣ କରିବି? Y ର ମୂଲ୍ୟକୁ ମୁଁ ସମୀକରଣ 1 କିମ୍ବା ସମୀକରଣ 2 ଯୋଉଠି ହେଲେ ପକେଇକି ମୁଁ କଣ କରିବି? X ର ମୂଲ୍ୟ କାଢି ପାରିବି। ତ ପ୍ରଥମେ ଆମେ କଣ କରିବା? Y ର ମୂଲ୍ୟକୁ y is equal to 30 by 7 କୁ ସମୀକରଣ 1 ରେ ସ୍ଥାପନ କଲେ ଆମେ ପାଇବା। ତ ସମୀକରଣ 1 କେତେ ଅଛି? 2x minus y minus 5 is equal to 0। 2x minus y ଜାଗାରେ କଣ କରିବି? ମୁଁ y ର ମୂଲ୍ୟକୁ ସ୍ଥାପନ କରିବି। Y ର ମୂଲ୍ୟ କେତେ ଆସିଛି? 13 by 7 minus 5 is equal to 0। ଆମକୁ କଣ କରିବାର ଅଛି? X ର ମୂଲ୍ୟ କାଢିବାର ଅଛି। ତ implies that 2x is equal to minus 13 by 7 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus 13 by 7। Minus 5 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ପ୍ଲସ୍ 5। ଏହାକୁ ସମାଧାନ କଲେ ଆମେ ପାଇବା, ଲସାଗୁ ହେଇଗଲା 7, 7କୁ 7ରେ ହରଣ କଲେ ହେଇଗଲା 1, 1କୁ 13ରେ ଗୁଣନ କଲେ 13, ପ୍ଲସ୍ ଏଠି କିଛି ନାହିଁ ମାନେ କଣ ଅଛି? 1 ଅଛି। 7 କୁ 1 ରେ ଡିଭାଇଡ କଲେ ହେଇଗଲା 7, 7 କୁ 5 ରେ ଗୁଣନ କଲେ ହେଇଗଲା 35। ତ ଏଇଟା ହେଇଗଲା 13 ପ୍ଲସ୍ 35 ହେଇଗଲା 48 ବାଇ 7। 2x ର ମୂଲ୍ୟ ଆସିଗଲା 48 ବାଇ 7। ଆମକୁ କଣ କରିବାର ଅଛି? X ର ମୂଲ୍ୟ କାଢିବାର ଅଛି। X ର ମୂଲ୍ୟ ହେଇଯିବ 48 ବାଇ 7। ଏଠି କଣ ହେଇଛି? ଦୁଇଟା ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ ହେଇଯିବ। ହରଣ 2 ବା ସେଟା ଗୁଣନ ହେଇଗଲେ ହେଇଯିବ 1 ବାଇ 2। ଏଠି 2ରେ କାଟିଲେ 24। ତ କେତେ ହେଇଗଲା? 24 by 7। Implies that x is equal to 24 by 7। ତ ଏବେ କେତେ ଜଣଙ୍କ ମନରେ ଡାଉଟ ଆସିଥିବ, y ର ମୂଲ୍ୟକୁ ସମୀକରଣ 1 ରେ ସ୍ଥାପନ କଲେ ପାଇବା, ସେମିତି y ର ମୂଲ୍ୟକୁ ସମୀକରଣ 2 ରେ ସ୍ଥାପନ କଲେ ହବ କି ନାହିଁ? ନିଶ୍ଚିତ ରୂପେ ହବ। ଯୋଉ y ର ମୂଲ୍ୟ ଅଛି 13 ବାଇ 7, ଏହାକୁ ଯଦି ସମୀକରଣ 2 ରେ ବି ଆମେ ସ୍ଥାପନ କରିବା, ତାହେଲେ ମଧ୍ୟ ଆମେ x ର ମୂଲ୍ୟ 24 ବାଇ 7 ପାଇବା। ତାହେଲେ ଦେଖିବା, ପରୀକ୍ଷା କରି ଦେଖିବା ହଉଛି କି ନାହିଁ। X plus ଦ୍ୱିତୀୟ ସମୀକରଣ କେତେ ଅଛି? X plus 3y। 3 y ଜାଗାରେ କଣ କରିବା? ଆମେ y ର ମୂଲ୍ୟ ପକେଇଦେବା 13 by 7 minus 9 is equal to 0। Implies that x plus 3 into 30, 13। କେତେ ହେଇଗଲା? 39 divided by 7 minus 9 is equal to 0, implies that x is equal to minus 9 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus 9, plus 39 by 7 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus 39 by 7। ତ is equal to, ଏହାକୁ ସଲ୍ଭ କଲେ ଆମେ ପାଇବା, ଲସାଗୁ ହେଇଗଲା 7, ଏଠି କିଛି ନାହିଁ ମାନେ 1 ଅଛି, 7 କୁ 1 ରେ ଡିଭାଇଡ କଲେ ହେଇଗଲା 7, 7 into 9 ହେଇଗଲା 63, minus 7 କୁ 7 ରେ ଡିଭାଇଡ କଲେ 1, 1 into 39 ହେଇଗଲା 39। ତ 63 ରୁ 39 ମାଇନସ୍ କଲେ କେତେ ହେଇଗଲା? 24 divided by 7, implies that x is equal to 24 by 7। ଯେମିତି ବି ଆମେ ସମାଧାନ କଲେ ଆମର x y ର ମୂଲ୍ୟରେ କୌଣସି ପରିବର୍ତ୍ତନ ହବ ନାହିଁ। ତାହେଲେ ଏଠି ଆସିଲା କେତେ? ନିର୍ଣ୍ଣୟ ସମାଧାନ x comma y is equal to x ର ମୂଲ୍ୟ ଆସିଲା 24 by 7, y ର ମୂଲ୍ୟ ଆସିଲା 13 by 7। ତ ପ୍ରଥମେ ଆମେ କଣ କଲେ? X କୁ ଅପସାରଣ କରି ସମାଧାନ କଲେ। ବର୍ତ୍ତମାନ ଆମେ କଣ କରିବା? Y କୁ ଅପସାରଣ କରି ସମାଧାନ କରିବା। ତ y କୁ ଯଦି ଅପସାରଣ କରିବା, ପ୍ରଥମ ସମୀକରଣରେ ଅଛି ମାଇନସ୍ y, ଦ୍ୱିତୀୟ ସମୀକରଣରେ ଅଛି ପ୍ଲସ୍ 3y। ତ ମୁଁ ଯଦି କଣ କରିବି, ପ୍ରଥମ ସମୀକରଣରେ 3 ଗୁଣନ କରିଦେବି, ଏଇଟା ହେଇଯିବ minus 3y, minus 3y plus 3y cancel ହେଇଗଲେ ଆମ ପାଖରେ ରହିବ କେବଳ x। ତ ଠିକ ସେଇ ଜିନିଷ। ତ ମୁଁ କଣ କରିବି? ପ୍ରଥମ ସମୀକରଣକୁ କେତେ ଦ୍ୱାରା ଗୁଣନ କରିବି? 3 ଦ୍ୱାରା ଗୁଣନ କରିବି। 3 ଦ୍ୱାରା ଗୁଣନ କଲେ ଆମେ ପାଇବା, ଏଇଟା ହେଇଯିବ 6x, ଏଇଟା ହେଇଯିବ 3 ଦ୍ୱାରା ଗୁଣନ କଲେ ମାଇନସ୍ 3y, ଏଇଟା ହେଇଯିବ minus 15 is equal to 0। ଦ୍ୱିତୀୟ ସମୀକରଣକୁ ଆମେ କିଛି ଗୁଣନ କରିବା ଦରକାର ନାହିଁ ବା 1 ଦ୍ୱାରା ଗୁଣନ କରୁଛେ। ଦ୍ୱିତୀୟ ସମୀକରଣ ଗୁଣନ 1 ଗୁଣନ କଲେ ଏଇଟା ହେଇଯିବ x plus 3y minus 9 is equal to 0। ତ ଏଇଟା ହେଇଗଲା ସମୀକରଣ 3, ଏଇଟା ହେଇଗଲା ସମୀକରଣ 4। ତ ଏଇଠି କଣ କରିବା ଆମେ? ଯୋଗ କରିବା ନା ବିୟୋଗ କରିବା? ଏଇଠି ଯଦି ଯୋଗ କରିବା, ତାହେଲେ ଏଇଟା କୌଣସି ଚିହ୍ନ ପରିବର୍ତ୍ତନ ନହେଲେ ଏଇ ଦୁଇଟା କଟିଯିବ। ତ ମୁଁ ଏଇଠି ସେଇ ଜିନିଷ ଲେଖିଦଉଛି, 3 ଓ 4କୁ ଯୋଗ କଲେ, 3 ଓ 4କୁ ଯୋଗ କଲେ 3 ନମ୍ବର କେତେ ଅଛି ସମୀକରଣ? 6x minus 3y minus 15 is equal to 0। ଚତୁର୍ଥ ସମୀକରଣ କେତେ ଅଛି? X plus 3y minus 9 is equal to 0। ଯୋଗ କଲେ ଏଠି ପ୍ଲସ୍ ଚିହ୍ନ ଦିଆହବ, ବିୟୋଗ କଲେ ଏଠି ମାଇନସ୍ ଚିହ୍ନ ଦିଆଯିବ। 6x ରେ x ଯୋଗ ହେଲେ ହେଇଯିବ plus 7x, minus 3y plus 3y କଟିଗଲା, କେତେ? 0। ମାଇନସ୍ 15 ମାଇନସ୍ 19 କେତେ ହେଲା? Minus 24 is equal to 0, implies that 7x is equal to minus 24 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ ନା plus 24, implies that x is equal to 24 divided by 7। ଏପଟେ କଣ ହେଇଛି? ଗୁଣନ ହେଇଛି। ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ଏଟା ଡିଭାଇଡ ହେଇଯିବ, ହରଣ ହେଇଯିବ। ତ x is equal to 24 by 7। ତ ଯେମିତି କଲେ ବି ଆମର x ର ମୂଲ୍ୟ ଆସିଗଲା 24 by 7। ବର୍ତ୍ତମାନ ମୁଁ କଣ କରିବି? X ର ମୂଲ୍ୟକୁ ସମୀକରଣ 1 ରେ ପକେଇକି ସ୍ଥାପନ କରିକି ସମାଧାନ କରିବି। ତ ସେଇ ଜିନିଷ ମୁଁ ଏଠି ଲେଖି ଦଉଛି, x is equal to 24 by 7 କୁ ସମୀକରଣ 1 ରେ ସ୍ଥାପନ କଲେ। ତ ସମୀକରଣ 1 କେତେ ଅଛି? 2x, 2 କୁ 2 ରହିଲା। ବର୍ତ୍ତମାନ x ଜାଗାରେ ମୁଁ କଣ କରିବି? X ର ମୂଲ୍ୟ କେତେ ଆମର? 24 by 7। 24 by 7 କୁ ଏଠି ସ୍ଥାପନ କଲି। ଆଉ ଯାହା ରହିଛି ସେଥିରେ କୌଣସି ପରିବର୍ତ୍ତନ ହବ ନାହିଁ। ମାଇନସ୍ y minus y ରହିବ, minus 5 is equal to 0, implies that 2 into 24 ହେଇଗଲା 48 divided by 7 minus y minus 5 is equal to 0, implies that ଏହାକୁ ଆମେ ସମାଧାନ କଲେ ପାଇବା, ଯେହେତୁ ଆମକୁ y କାଢିବାର ଅଛି, ତ ମାଇନସ୍ y ରହିଲା, ମାଇନସ୍ 5 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus 5, plus 48 by 7 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus 48 by 7, implies that minus y is equal to, ଏହାକୁ ଆମେ ସମାଧାନ କଲେ ପାଇବା, 7 କୁ 7 ରହିଲା, ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। 7 କୁ 1 ରେ ଡିଭାଇଡ କଲେ ହେଇଗଲା 7, 7 ଇଣ୍ଟୁ 5 ହେଇଗଲା 35। 7 କୁ 7 ଡିଭାଇଡ କଲେ 1, 1 କୁ 48 ରେ ଗୁଣନ କଲେ ହେଇଗଲା 48। ତ 35 ମାଇନସ୍ 48 ହେଇଗଲା ମାଇନସ୍ 13 ବାଇ 7। କାହାର ମୂଲ୍ୟ ଆସିଲା? ମାଇନସ୍ y ର ମୂଲ୍ୟ ଆସିଲା minus 13 by 7, implies that Y is equal to ହେଇଯିବ 13 by 7। ତ y ର ମୂଲ୍ୟ କେତେ ଆସିଲା? 13 by 7। Minus y ଯଦି ମାଇନସ୍ 13 by 7 ହେଲା, ତାହେଲେ y ହେଇଯିବ ମାଇନସ୍, ଏପଟେ ଗୁଣନ ହେଇଛି ମାଇନସ୍ 1, ଏପଟେ ଆସିଲେ ହରଣ ହେଇଯିବ, ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲେ y ହେଇଯିବ 13 by 7। ତ ଯେମିତି ବି ସମାଧାନ କଲେ ଆମର y ଆସିଯିବ 13 by 7। ତ ଆମେ କଣ କରିବା? କେତେ ଜଣଙ୍କ ମନରେ ଡାଉଟ ଆସୁଥିବ, x is equal to 24 by 7 କୁ ସମୀକରଣ 1 ରେ ସ୍ଥାପନ କଲେ, ଆକୁ ସମୀକରଣ 2 ରେ ସ୍ଥାପନ କଲେ ହବ କି ନାହିଁ? ନିଶ୍ଚିତ ରୂପେ ଦେଖିବା, ସମାଧାନ କରିକି ଦେଖିବା। ଦ୍ୱିତୀୟ ସମୀକରଣ କେତେ ଅଛି? X plus 3y minus 9। ତ x ଜାଗାରେ କଣ କରିବି? ମୁଁ x ର ମୂଲ୍ୟକୁ ସ୍ଥାପନ କରିଦେବି, 24 by 7 plus 3y। 3y ରେ କୌଣସି ପରିବର୍ତ୍ତନ ହବ ନାହିଁ, କାରଣ ଆମେ x ର ମୂଲ୍ୟକୁ ସ୍ଥାପନ କଲେ, minus 9 is equal to 0, implies that 3y is equal to 9 plus 24 by 7। ସ୍ଥାନ ପରିବର୍ତ୍ତନ କଲେ କଣ ହେଇଗଲା ନା minus 24 by 7। ଏହାକୁ ଆମେ ସମାଧାନ କଲେ ପାଇବା, ଲସାଗୁ ହେଇଗଲା 7, 7, ଏଠି କିଛି ନାହିଁ ମାନେ 1 ଅଛି, 7 କୁ 1 ରେ ଡିଭାଇଡ କଲେ ହେଇଗଲା 7, 7 into 9 ହେଇଗଲା 63, minus 7 କୁ 7 ରେ ଡିଭାଇଡ କଲେ ହେଇଗଲା 1, 1 କୁ 24 ରେ ଗୁଣନ କଲେ ହେଇଗଲା 20। 63 ରୁ 24 ମାଇନସ୍ କଲେ ଆମର ହେଇଗଲା 39 by 7। ତ ଏଇଟା କାହାର ମୂଲ୍ୟ ଆସିଲା? 3y ର ମୂଲ୍ୟ ଆସିଲା, implies that y is equal to 39 by 7। ଏପଟେ କଣ ହେଇଛି? 3ଟା ଗୁଣନ କରାଯାଇଛି, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ ହେଇଯିବ। ହରଣ 3 ବା ସେଟା ଗୁଣନ ହେଇଗଲେ 1 by 3। ତ 3 ରେ ଏଇଟା କଟିଗଲେ 13 ତିରି 39, ଆଉ ରହିଲା ଆମ ପାଖରେ 13 by 7, implies that y is equal to 13 by 7। ଆମେ ଯେମିତି ବି ସମାଧାନ କଲେ ଆମର x y ର ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତାହେଲେ ଏଠି ନିର୍ଣ୍ଣୟ ସମାଧାନ କେମିତି ନା ଏଠି ଆମେ ଲେଖିଦେବା ନିର୍ଣ୍ଣୟ ସମାଧାନ x comma y is equal to, x ର ମୂଲ୍ୟ କେତେ ଆସିଛି? 24 by 7 comma y ର ମୂଲ୍ୟ ଆସିଲା 13 by 7।